ସତରେ ମୋତେ ନାଡ଼ି ତରକାରୀ ବହୁତ ଭଲ ଲାଗେ, ତା ସହିତ ମୋ ଝିଅକୁ ମଧ୍ୟ ବହୁତ ଭଲ ଲାଗେ। ଲାଷ୍ଟ ଟାଇମ୍ ଯେହେତୁ ସୋମବାର ଥିଲା, ତାପରେ ସୁଦ୍ଧା ଜିଦି କରିବାରୁ ମୋ ଝିଅ ମୁଁ ତାକୁ କରିଥିଲି। ତ ଅଦା ଦେଇକି କରିଥିଲି, କିନ୍ତୁ ବହୁତ ଭଲ ହେଇଥିଲା। କିନ୍ତୁ ବଡ଼ି ସ୍କିପ୍ କରିଦେଇଥିଲି। ବଡ଼ି ଏଥିପାଇଁ ସ୍କିପ୍ କରିଥିଲି, ଆମେ ଯେତେବେଳେ ବଡ଼ି ତିଆରି କରୁ ସେଥିରେ ସୋରିଷ ତେଲ ଏଡ଼୍ କରିଥାଉ ଆଉ ତା ଉପରେ ଆମେ ବଡ଼ିକୁ ଏଡ଼୍ କରିଥାଉ। ଆଉ ସେଥିପାଇଁ ଆମେ ତାକୁ ବିନା ପିଆଜ ରସୁଣ ବାଡ଼ିରେ ବଡ଼ିକୁ ଖାଇନଥାଉ। ଯଦି ଆମେ ସୋରିଷ ତେଲ ଖାଉଥାନ୍ତୁ ତେବେ ଖାଇଥାନ୍ତୁ, କିନ୍ତୁ ଆମର ଏପଟେ ସୋରିଷ ତେଲ ମଧ୍ୟ ଖିଆଯାଏନି। ଘିଅ କିମ୍ବା ପତଳା ତେଲରେ ହିଁ ତରକାରୀ ୟୁଜ୍ ହେଇଥାଏ। ତ ଆଜି ଯେହେତୁ ସେମିତି କିଛି ବାର ନୁହେଁ, ତ ସୋରିଷ ବାଟା ମୁଁ ଏଡ଼୍ କରିଛି, ତା ସହିତ ବଡ଼ି ମଧ୍ୟ ୟୁଜ୍ କରୁଛି। ଆଉ ଆପଣଙ୍କ ମାନଙ୍କ କମେଣ୍ଟ ଶୁଣି ମୋତେ ବହୁତ ଭଲ ଲାଗେ। ଆଉ ସୁଜନା ଛୁଇଁ ବହୁତ ସାରା ନେଇକି ଆସିଛନ୍ତି। ଆପଣଙ୍କ ପାଖରେ ଯଦି କିଛି ନୂଆ ରେସିପି ଅଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଆଉ ମୁଁ ନିଶ୍ଚିତ ଥରେ ଟ୍ରାଏ କରିବି। ଆଉ ଆମେ ଏଇ ତରକାରୀରେ ସୋରିଷ ବାଟା ଏଡ଼୍ କରିଥିଲେ ଯେହେତୁ ଅଲଗା ଟେଷ୍ଟ ଥିଲା, ଆଉ କିଛି ଅଲଗା ଅଲଗା ବନେଇ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଆମେ ଭାତ ସହିତ ଖାଇଲୁ। ଆପଣ ମୋତେ